ନିୟମ ମାନ, ନହେଲେ ଭାରତ ଛାଡ଼। ହ୍ୱାଟ୍ସଆପ୍ ଏବଂ ମେଟାକୁ ଚେତାବନୀ, ଦେଶର ଗୋପନୀୟତା ସହିତ ଖେଳିପାରିବନି। ହ୍ୱାଟ୍ସଆପ୍ର ଗୋପନୀୟତା ନୀତି ଉପରେ ମେଟାକୁ କଡ଼ା ଚେତାବନୀ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଯୁକ୍ତିବିଦ୍ୟା କମ୍ପାନୀଗୁଡ଼ିକ ଭାରତରେ ରହୁଥିବା ସମୟରେ ନାଗରିକଙ୍କ ଗୋପନୀୟତା ଅଧିକାର ଉଲ୍ଲଂଘନ କରିପାରିବେ ନାହିଁ। ଯଦି କମ୍ପାନୀଗୁଡ଼ିକ ସମ୍ବିଧାନ ପାଳନ କରିପାରିବେ ନାହିଁ, ତେବେ ସେମାନେ ଦେଶ ଛାଡ଼ି ଚାଲିଯିବା ଉଚିତ ବୋଲି କହିଛନ୍ତି ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ହ୍ୱାଟ୍ସଆପ୍ ଏବଂ ମେଟା ଦ୍ୱାରା ଦାଖଲ କରାଯାଇଥିବା ଆବେଦନର ଶୁଣାଣି କରୁଥିବା ସମୟରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟକୁ ମାମଲାର ପକ୍ଷଭୁକ୍ତ କରିଥିଲେ ସୁପ୍ରିମକୋର୍ଟ। କମ୍ପାନୀଗୁଡ଼ିକୁ ତଥ୍ୟ ଅଂଶୀଦାର କରିବେ ନାହିଁ ବୋଲି କମ୍ପାନୀଗୁଡ଼ିକୁ ଲିଖିତ ପ୍ରତିଶ୍ରୁତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଫେବୃଆରୀ 9 ତାରିଖରେ ଏକ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଜାରି କରାଯିବ ବୋଲି କହିଛନ୍ତି ଖଣ୍ଡପୀଠ। ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ମାର୍କେଟରେ ହ୍ୱାଟ୍ସଆପ୍ର ପ୍ରାଧାନ୍ୟ ଯୋଗୁଁ ୟୁଜର୍ସଙ୍କ ପାଖରେ ସୀମିତ ବିକଳ୍ପ ଅଛି। କୋର୍ଟ ପ୍ରଶ୍ନ କରିଛନ୍ତି ଯେ ଜନସାଧାରଣ କମ୍ପାନୀର ଜଟିଳ ଗୋପନୀୟତା ନୀତି ବୁଝିପାରିବେ କି ନାହିଁ। ଏନେଇ କୋର୍ଟ କହିଛନ୍ତି, ୟୁଜର୍ସଙ୍କ ସମ୍ମତି କେବଳ ସ୍ପଷ୍ଟ ଏବଂ ବୁଝିବା ଯୋଗ୍ୟ ହେଲେ ବୈଧ। ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି ଯେ ୟୁଜର୍ସଙ୍କ ତଥ୍ୟ କେବଳ ସଂଗ୍ରହ କରାଯାଉନାହିଁ, ବରଂ ବାଣିଜ୍ୟିକ ଭାବରେ ମଧ୍ୟ ବ୍ୟବହାର କରାଯାଉଛି। ପ୍ରଧାନ ବିଚାରପତି କଡ଼ା ମନ୍ତବ୍ୟ ଦେଇ କହିଛନ୍ତି, ଡାଟା ସେୟାରିଂ ବାହାନାରେ ଏହି ଦେଶର ଗୋପନୀୟତା ସହିତ ଖେଳିପାରିବେ ନାହିଁ କମ୍ପାନୀ। ସେପଟେ କମ୍ପାନୀ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ବରିଷ୍ଠ ଓକିଲ ମୁକୁଲ ରୋହତଗୀ ଏବଂ ଅଖିଲ ସିବଲ କହିଛନ୍ତି ଯେ ହ୍ୱାଟ୍ସଆପ୍ ମେସେଜଗୁଡ଼ିକ ଏଣ୍ଡ ଟୁ ଏଣ୍ଡ ଏନକ୍ରିପ୍ସନ ଦ୍ୱାରା ସୁରକ୍ଷିତ ଏବଂ ପଢ଼ିହେବ ନାହିଁ। ଡାଟା ବ୍ୟବହାର ଦିଗଗୁଡ଼ିକୁ ସ୍ପଷ୍ଟ କରି ଏକ ଶପଥପତ୍ର ଦାଖଲ କରିବାକୁ ମେଟା ରାଜି ହୋଇଥିବା ସେ କହିଛନ୍ତି। ନଭେମ୍ବର 2024ରେ ସିସିଆଇ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିରୁ ଏହି ବିବାଦ ଆରମ୍ଭ। ଏଥିରେ ହ୍ୱାଟ୍ସଆପ୍ର 2021ର ଗୋପନୀୟତା ନୀତି ସମ୍ପର୍କରେ କୁହାଯାଇଥିଲା ଯେ କମ୍ପାନୀ ଭାରତର ମେସେଜିଂ ବଜାରରେ ଏହାର ପ୍ରଭାବଶାଳୀ ସ୍ଥିତିର ଅପବ୍ୟବହାର କରୁଛି। ସିସିଆଇ ଅଭିଯୋଗ କରିଛି ଯେ ହ୍ୱାଟ୍ସଆପ୍ କୌଣସି ଅପ୍ଟ ଆଉଟ୍ ବିକଳ୍ପ ପ୍ରଦାନ ନ କରି ନିଜ ମଡେଲ ଅଧୀନରେ ୟୁଜର୍ସଙ୍କୁ ମେଟା ଏବଂ ଏହାର ଅନ୍ୟ ସଂସ୍ଥାଗୁଡ଼ିକ ସହିତ ଡାଟା ସେୟାର କରିବାକୁ ବାଧ୍ୟ କରିଥିଲା। ନିୟାମକ ସଂସ୍ଥା ଜାଣିପାରିଲା ଯେ ହ୍ୱାଟ୍ସଆପ୍ର ମେସେଜିଂ ସେବାର ପ୍ରବେଶ ଅବୈଧ ଭାବରେ ଡାଟା ସେୟାରିଂ ପାଇଁ ଅନୁମତି ସହିତ ଜଡ଼ିତ ଥିଲା, ଯାହାକି ଭାରତୀୟ ପ୍ରତିଯୋଗିତା ଆୟୋଗ ବା ସିସିଆଇ 2000 ନିୟମର ଉଲ୍ଲଂଘନ। ଏନେଇ ମେଟା ଉପରେ 213 କୋଟି ଟଙ୍କା ଜରିମାନା ଲଗାଇଥିଲା ସିସିଆଇ। ଅପ୍ଟ ଇନ୍ ଏବଂ ଅପ୍ଟ ଆଉଟ୍ ବିକଳ୍ପ ଏବଂ ୟୁଜର୍ସଙ୍କ ଚଏସ୍କୁ ପୁନଃସ୍ଥାପିତ କରିବାକୁ ନିର୍ଦ୍ଦେଶ ଦେଇଥିଲା। ଏହି ଆଦେଶ ବିରୋଧରେ ଏନ୍ସିଏଲ୍ଏଟିରେ ଚ୍ୟାଲେଞ୍ଜ କରିଥିଲେ ମେଟା ଏବଂ ହ୍ୱାଟ୍ସଆପ୍। ନଭେମ୍ବର 2025ରେ ଏନ୍ସିଏଲ୍ଏଟି ବିଜ୍ଞାପନ ସମ୍ବନ୍ଧିତ ଡାଟା ସେୟାରିଂ ଉପରେ 5 ବର୍ଷର ପ୍ରତିବନ୍ଧକକୁ ଉଠାଇ ଦେଇଥିଲା। ବିଜ୍ଞାପନ ଇକୋସିଷ୍ଟମରେ ଅବୈଧ ଲାଭାଖୋର ମେଟାର ନିର୍ଣ୍ଣୟକୁ ପ୍ରତ୍ୟାହାର କରିଥିଲା, କିନ୍ତୁ 213 କୋଟି ଜରିମାନା ଆଦେଶକୁ ବଜାୟ ରଖିଥିଲା। ଏହାକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଦ୍ୱାରସ୍ଥ ହୋଇଛି ମେଟା। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ମେଟା ଏବଂ ହ୍ୱାଟ୍ସଆପ୍କୁ ଗୋଟିଏ ଶବ୍ଦ ମଧ୍ୟ ଡାଟା ସେୟାର କରିବାକୁ ଅନୁମତି ଦିଆଯିବ ନାହିଁ। ଏବେ ଫେବୃଆରୀ 9 ଉପରେ ସମସ୍ତଙ୍କ ନଜର। ସର୍ବୋଚ୍ଚ କୋର୍ଟ ଏହି ମାମଲାରେ ତାଙ୍କର ମଧ୍ୟବର୍ତ୍ତୀକାଳୀନ ରାୟ ଦେବେ। Bureau report, Pramey News 7 Digital.